ନା, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଆସିଗଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇକିନି। ବର୍ତ୍ତମାନ ପାଇଁ ଗାଧୁଆ ପାଧୁଆ ସରିନି, ଗାଧୁଆ ପାଧୁଆ ହେବ। ଆଉ ଗାଧେଇନି, ଯିବି ଗାଧେଇବି ଏଇନେ। ତ ଭାବିଲି ଚାଲ ମର୍ଣ୍ଣିଂଟା ଜଣେଇ ଦିଏ। ଆଉ ସବୁ କେମିତି ଅଛନ୍ତି? ମୁଁ ତ ଚାଲୁଛି ମୋର ଏମିତି, ବାସ୍ ଏମିତି ଅଛି ଯେମିତି ଦେଖୁଛନ୍ତି। ହଁ, ରୋଷେଇବାସ ସାରି, ଠାକୁର ପୂଜା ସାରି, ସବୁକିଛି ସାରିକି ଦୋକାନ ଆଜି ଯିବାକୁ ପଡ଼ିବ, ଦୋକାନ ଯିବି। ତାହେଲେ ଏମିତି ଷ୍ଟାର୍ଟ କରାଯାଉ ଆଜି ଦିନଟା। ସାରାଦିନ ମୋ ସାଙ୍ଗରେ ରହିବେ ଆଶା କରୁଛି। ଆଉ ଦେଖୁଥାନ୍ତୁ ପୁରା ଦିନଟା ଆଜି କ'ଣ କ'ଣ କରୁଛି ଆଉ କ'ଣ କ'ଣ କରୁନି।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ବାହାରି ପଡ଼ିଲି ଆଉ 12ଟା 5 ହେଲାଣି। ଆଉ ଅଳ୍ପ ସମୟ ଅଛି, 10 ମିନିଟ୍ ଟିକେ ବସିଯାଏ। ଖାଇସାରିଲାଣି, ସବୁ କାମ କମ୍ପ୍ଲିଟ୍। ଆଉ ପୁଅ ପାଇଁ ତ ରୋଷେଇ କରି ରଖିଦେଇଛି। ବର୍ତ୍ତମାନ ବାହାରିକି ପଳେଇବି। ଚାଲ ଯିବା। ଆଜି କି ବାରରେ? ଶନିବାର ନେବୁ ନା? କାଲି ଗୁରୁବାର ଥିଲା, ଆଜି ଶନିବାର। ହଁ, ଶନିବାର। ବାର ବି ମନେ ରହୁନି, ତାରିଖ ବି ମନେ ରହୁନି, କିଛି ମନେ ରହୁନି। ସ୍କୁଲରେ ପାଠ ପଢ଼ିଲା ବେଳକୁ ଏସବୁ ମନେ ରହୁଥିଲା, ଏଇନା ମନେ
ଉଫ୍, କି ଖରା ଲୋ ମା, ଖରା!
ତ ଦୋକାନରେ କାମ କରୁଛି, ହଠାତ୍ କିନା ଦେଖିଲା ବେଳକୁ, ମାନେ ମୁଁ ଯେଉଁ କଲିକତାରେ ଥିଲି, ମାନେ ୱେଷ୍ଟବେଙ୍ଗଲରେ ଥିଲି, କଲିକତା ଠିକ୍ ନୁହଁ, ବର୍ଦ୍ଧମାନରେ ଥିଲି। ଆମ କଲୋନୀର ସେଠି ସବୁ ପୁରାତନ ଲୋକମାନେ, ଏଇ କାକିମା ଆସିଛନ୍ତି। ମାନେ କାକିମା କାହାକୁ କହୁଛନ୍ତି? ଖୁଡ଼ି। ତ କାକିମା, ତାଙ୍କ ଝିଅ, ଦୁଇ ଝିଅ, ତାଙ୍କ ସମୁଦୁଣୀ, ତାଙ୍କ ନାତି ସମସ୍ତେ ଆସିଛନ୍ତି। ଏଇଠି ତାଙ୍କ ବୋହୂ ପିଲା ସମସ୍ତେ ଆସିଛନ୍ତି ମୋତେ ଦେଖା କରିବାକୁ। ଆଉ ମୁଁ ବି ଚାଲିଗଲି ତାଙ୍କ ହୋଟେଲକୁ, ମାନେ ହୋଟେଲ ଠିକ୍ ନୁହଁ, ଭାରତ ସେବାଶ୍ରମ ସଂଘ, ଆମ ଦୋକାନ ସାମ୍ନାରେ ହିଁ ଭାରତ ସେବାଶ୍ରମ ସଂଘ। ତାଙ୍କ ରୁମ୍କୁ ଗଲି ଦେଖା କରିବାକୁ। 32 ବର୍ଷ ପରେ ତାଙ୍କ ସହିତ ଦେଖା, ବହୁତ ଭଲ ଲାଗିଲା। ଆଉ ଯେହେତୁ ମୁଁ ଏଠି ମାନେ ବଙ୍ଗଳାରେ କଥା ହେଉଛି, ତେଣୁକରି ମୋତେ ନିଜ ଭଏସ୍ଟା ଦେବାକୁ ପଡ଼ିଲା। ତ ବହୁତ ବହୁତ ବଢ଼ିଆ ଲାଗିଲା। ସେଇଠି ତାଙ୍କ ବୋହୂ ହାତ ଦେଖେଇଲେ, ସିଏ ନାତି, ଏଇଟା ସେ ବୋହୂର ମା', ଆଉ ସମସ୍ତଙ୍କ ସାଙ୍ଗରେ ବହୁତ ଭଲ ଲାଗିଲା। ମୋ ପଛରେ ଯିଏ ଠିଆ ହେଇଛି, ସିଏ ବି ଗୋଟେ ଦିଦି ହେବ, ଆଉ ଜଣେ ଦିଦି ବି ଅଛି। ମାନେ ଏତେ ଖୁସି ଲାଗିଲା, ସତରେ ବହୁତ ଭଲ ଲାଗିଲା।
ତ ବର୍ତ୍ତମାନ ରୁଟି ନେବାକୁ ଆସିଛି ମୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ରୁଟି ନେଇକି ଘରକୁ ଯାଉଛି। ଠିଆ ହେଇଛି, ପ୍ରବଳ ଭିଡ଼। ଫ୍ୟାନ୍ ବନ୍ଦ। ମୁତ ଗନ୍ଧ, ମୁତ ଗନ୍ଧ। ତ ଫ୍ରେଣ୍ଡସ୍, କ'ଣ କହିବି ଆଉ, ଘରକୁ ତ ଆସିଲି। ବର୍ତ୍ତମାନ ପାଇଁ ରାତି ବି ହେଲାଣି, ଆଉ ବସି ପଡ଼ିଲି। ପ୍ରବଳ ଅଣ୍ଟା ବିନ୍ଧା, ଭଗବାନ! ସେ ଯେଉଁ ଯାଇଛି 12:30ରୁ, ସେଇ 11:30ରେ ଖାଇଥିଲି ଘଣ୍ଟେ, ଆଉ କିଛି ଖାଇନି। 12:30ରୁ ଯାଇଛି, ସେ କନଷ୍ଟାଣ୍ଟ ମୁଁ ପୁରା ଠିଆ ହେଇଛି, ଏକଦମ ଠିଆ ହେଇ ହେଇ। ଆଡ଼େ ଆମ କାଉଣ୍ଟରରେ କେହି ଆସିନାହାନ୍ତି, ମୁଁ ଏକା। ଆଉ ସେ କଷ୍ଟମର ବି ଭିଡ଼ ସବୁ ଦେଖିଲା ବେଳକୁ, କଷ୍ଟମରକୁ ଦେଖେଇଲା ବେଳକୁ ଗୋଡ଼ ହାତ ପୁରା ଦରଜ ହେଇଯାଇଛି, ବହୁତ ବିନ୍ଧା ଛିଟକା ହେଉଛି ସତରେ। ତ 9:30ରେ ବାହାରିକି ପଳେଇ ଆସିଲି। କାଉଣ୍ଟର ଉପରେ ମାଲ ପଡ଼ିଛି, ମୁଁ ପଳେଇ ଆସିଲି, ଆଉ ଠିଆ ହେଇପାରିଲିନି। ଆଉ ଠିଆ ବି ହେବିନି। ବାବୁ ଯଦି ପଇସା ବି ଯାଚିଥାନ୍ତେ, ମୁଁ ଠିଆ ହେଇନଥାନ୍ତି, ଏତେ ବିନ୍ଧା ଛିଟକା ହେଉଥିଲା। ମୁଁ ନା, ଆଉ ଠିଆ ହେଇ ହେବନି, ତ ପଳେଇ ଆସିଲି। ବର୍ତ୍ତମାନ ପାଇଁ ରୁଟି ନେଇ ଆସିଛି। ଆଉ ସକାଳର ଭଜା ଘରେ ଥୁଆ ହେଇଛି, ମୋର ବିଲକୁଲ ମନେ ନାହିଁ। ଫେର ଭଜା କିଣିକି ଆଣିଲି ସାନି, ବେକାର ହେଇଗଲା। ଆଉ ପୁଅ ଖାଇସାରିଛି, ଖାଲି ମୁଁ ଖାଇବାକୁ ବାକି, କାହିଁକିନା ରାତି ହେଇଯାଇଛି ନା, 10:30 ହେଇଗଲାଣି। ସେ ଖାଇବ ଖାଇବ, ଅପେକ୍ଷା କରିବ କେତେ? ଖାଇଦେଲା ତାର, କାହିଁକିନା ଖରାବେଳେ ଭାତ ଖାଇନଥିଲା, ଭାତ ଥିଲା, ସେ ଏଇନେ ଭାତ ତକ ଖାଇଲା। ମୁଁ ରୁଟି ଆଣିଲି, ରୁଟି ଖାଇବି ବାସ୍। ତ ଚାଲୁ ସାଙ୍ଗମାନେ, ଆଉ ଭଲ ଲାଗୁନି କିଛି। ଆଉ ହଁ, କଲିକତାରୁ ତ ଆସିଥିଲେ ମୋ କ'ଣ ହିସାବରେ ବଡ଼ ଭଉଣୀ ହିସାବ ହେବେ ସେମାନେ ଆସିଥିଲେ, ତାଙ୍କ ସାଙ୍ଗେ ବି ଦେଖା ହେଲା। ଭାରତ ସେବାଶ୍ରମ ଯାଇଥିଲି, କଥା ହେଲି, ଗପ ହେଲି। ତ ସେଥିପାଇଁ ଆଜି ଟିକେ ଲେଟ୍ ହେଇଗଲା। ତାଙ୍କ ସାଙ୍ଗରେ ଟିକେ ବସିକିରି ଗପସପ ହେଉଥିଲି, ଲେଟ୍ ହେଇଗଲା। ଆଉ ତାପରେ ରୁଟି ନେଇକି ଆସିଲା ବେଳକୁ, ଛୋଟେଇ ଛୋଟେଇ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ଆଉ କ'ଣ କରିବା। ତ ଚାଲ ସାଙ୍ଗମାନେ, ଆଜି ଆଉ କିଛି କହିପାରୁନି, କିଛି କରିପାରୁନି, ବର୍ତ୍ତମାନ ଖାଇବି, ଶୋଇବି। ତ ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଫେରି ଆସିବି କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ଟାଟା, ଜୟ ଜଗନ୍ନାଥ।